ଦେଖନ୍ତୁ, ଆମର ଆସିଛି ଆଜି ପ୍ରନ୍। ଆଜି ହେଉଛି ସଣ୍ଡେଟା, ପୋହଳା ମାଛ ଆସିଛି। ଏଇଟା ପ୍ରନ୍ ପାଇଁ ମୁଁ ମସଲା ବନେଇଛି। ନଡ଼ିଆ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଧନିଆର ପେଷ୍ଟ ବନେଇଛି। ଟମାଟୋ ବାଟିବାକୁ ଭୁଲି ଯାଇଥିଲି, ତ ଟମାଟୋ ପରେ ଦେବା। ଟମାଟୋ କାଟିଦେଇଛି ମାଛ ପାଇଁ, ଚିଙ୍ଗୁଡ଼ି ପାଇଁ, ସବୁ ପାଇଁ। ଏଥିରୁ ଅଧା ବେସର ହେବ ଆଉ ଅଧା ଭାଜିବି। ତ ବେସର ବି ବାଟି ଦେଇଛି, ବସଉଛି। ଆଉ ବ୍ରେକଫାଷ୍ଟ ବି ହେଇନି। ଦେଖନ୍ତୁ, ବ୍ରେକଫାଷ୍ଟ ପାଇଁ ରୁଟି ବନେଇ ଦେଇଛି। ଏଠି ମୋର ସନ୍ତୁଳା ବନେଇଛି। ତ ବ୍ରେକଫାଷ୍ଟ କେହି କରିନାହାନ୍ତି, ବାବା ବସିଛନ୍ତି। ଏଇଠି ଆସିଛି, ମୋତେ ବିଜାର କରୁଛି ଇଏ। ତ ମୁଁ ଆଜି ସଣ୍ଡେଟା ତ ବହୁତ କାମ ଅଛି, ତ ଫଟାଫଟ ରୋଷେଇ ସାରିବି। ତେଲ ବସେଇ ଦେଇଛି, ପ୍ରନ୍ ବନେଇବି ଏଇଟାରେ, ପ୍ରନ୍ କରି। ଦେଖନ୍ତୁ, ଟମାଟୋ ବି ଦେଇଦେଲି, ମସଲା ଦେଇଦେଲି। ତାକୁ ଭଲସେ କଷିବା। ଏଠି ଦେଖନ୍ତୁ, ମାଛ ପାଇଁ ଫୁଲକୋବି, କଖାରୁ ଫୁଲ ସବୁ କାଟି ଦେଇଛି। ଏଠି ମୋର ମାଛ ଭଜା ହେଇସାରିଛି, ବନେଇବି। ତେଲ ଗରମ ହେଇଲାଣି। ପାଞ୍ଚ ଫୁଟଣ ପରେ ପିଆଜ। ରାତ୍ରିକି ଆମର ବ୍ରେକଫାଷ୍ଟ। ପ୍ରନ୍ ବି ବଢ଼ିଆ ସେ କଷି ହେଇଗଲାଣି। ତ ଫ୍ରେଣ୍ଡ, ସେଠିରେ ଗରମ ପାଣି ଦେଇଦେଉଛି। ଏ ଯେଉଁ କଖାରୁ ଫୁଲ ଯାଆନ୍ତି। ଏଇଟା ମୋର ବ୍ରେକଫାଷ୍ଟ। ଏଠି ହେଲା ଦିଶା। ଦିଶାର ବ୍ରେକଫାଷ୍ଟ ଆହୁରି ହେଇନି। ଆମର ଦିଦି ପାଣି ପିଇ ପିଇ ଢୁକୁଛି। ସବଜି ଖାଇବୁନି ନା? ନ ଖା। ପ୍ରନ୍ ଦେଖନ୍ତୁ। ଫୁଲକୋବିଟା ପୁରା ସିଝିଗଲାଣି। ମାଛ ଦେଇଦେବା। ମାଛ ତରକାରୀ 5 ମିନିଟ୍ ଲାଗିବ, ଏ ଫୁଟୁଛି। ଏଠି ଦେଖନ୍ତୁ, ପୋହଳା ମାଛ ଭଜା ହେଉଛି। କଞ୍ଚା ଲଙ୍କା ରଗଡ଼ିଛି, ମିର୍ଚି ପାଉଡ଼ର ପଡ଼ିନି। ଆକୁ ବଢ଼ିଆ ସେ ଫ୍ରାଏ କରିବି। ଆଉ ସବୁ ରୋଷେଇ ସରିଲାଣି। ଶାଗ ଭଜା, ପୋହଳା ମାଛ ବେସର, ଫୁଲକୋବି ଆଉ ବୋଇତାଳୁ ଫୁଲ ଦେଇକି ହେଇଛି।
ଭୋକ ହଉଛି ମତେ, ଏବେ ଖାଇବାର ମନ ନାହିଁ।
ଏଇଟା ଫୁଲ ଭଜା, ଫୁଲ ଆଉ ପିଆଜକୁ ଭାଜିଛି। ଏଇଟା ରହିଲା ମୋ ଝିଅ ପାଇଁ, କାହିଁକିନା ସେ ମାଛ ଖାଇପାରିବନି। ତ ଏଇଟା ପ୍ରନ୍, ବଢ଼ିଆ ଟେଷ୍ଟି ପ୍ରନ୍ ହେଇଛି। ମୋର ରାଇସ୍ ଆଉ ମାଛ ହେଉଛି। ଆଉ ଦେଖନ୍ତୁ କେତେ ନଷ୍ଟ ହେଇଗଲା କଖାରୁ ଫୁଲ, ପ୍ରାୟ ସବୁ ଖରାପ ହେଇଗଲା। ମମି ଦେଇଥିଲେ, କାଲି ଭାଜିଥିଲି, ଆଜି ସେତିକ ଭଲ ବାଛିକିରି ଭାଜିଲି। ବାକି ବହୁତ ସାରା ମୋର ଖରାପ ହେଇଗଲା। ମିନିମମ୍ 30-40 ଟଙ୍କାର ଫୁଲ ଏତିକ ଖରାପ ହେଲା। କ'ଣ କରିବା? ବର୍ତ୍ତନ ପଡ଼ିଛି, ଧୋଇବି। ବ୍ୟାଣ୍ଡ ବାଜି ଯାଉଛି କାମ କଲେ। ଏଠି ଡାଲି ଅଛି, କାଲିର ଲେଫ୍ଟ ଓଭର। ଏଇ ସେକ୍ସନଟା ନା ଲେଫ୍ଟ ଓଭର ସବୁ ଜିନିଷ ଅଛି। କାଲି ରାତିରେ ଟିକେ ତରକାରୀ କରିଥିଲି, ଅଛି। ଡାଲି ଅଛି। ଯେହେତୁ ଆଜି ମୁଁ ଡାଲି କରିନି, ତ କାଲିର ଡାଲି ଅଛି, ତ ଆଜି କରିନି। ମାଛ ଭଜାଟା ହେଲେ ଖାଇବା। ମାମା, ଏ ମାଛଟା ତୁ ଖାଇପାରିବୁ? ହଁ।
ଟେଷ୍ଟି ଦେଖାଯାଉଛି ୟା ପରେ ଏଇଟା ପଡ଼ିଲେ।
ମିର୍ଚି ଆଉ ଦିଶା କ'ଣ କରୁଛି ଦେଖେଇବି? ଦେଖନ୍ତୁ, ପରିବା ଫ୍ରିଜରେ ଜାଗା ନାହିଁ, ସବୁ ଏଇଠି ମୁଁ କୁଢ଼େଇଛି। ବାକି ଅଧା ଅଧି ଫ୍ରିଜରେ ଭରିଛି, ଆଉ ଏଇଠି ଏତିକି ସବୁ ଅଛି, ସବୁ ଏଇଠି ହିଁ ମୁଁ କୁଢ଼େଇଛି। ଆଉ ଦିଦି ଭୋକ ହେଲାଣି, ଖାଇବ। ଦିଶା ଏଇଠି ଶୋଇପଡ଼ିଲା ଆଜି। ଦିଶା କ'ଣ ପାଇଁ ଶୋଇଲା କହିଲ ବାବୁ? ଦିଶା ଆଜି କ'ଣ ପାଇଁ ଶୋଇଲା କୁହ? ଶୁଭୁନି ନା?
ମୁଁ କାମ ଚାଲିଛି, ମୁଁ କିଛି କରିବିନି ଏବେ।
ହଁ, ସେଥିପାଇଁ ପାପା ଆଜି ବିଜି ବୋଲିକି।
ଅଫିସ କାମ ଚାଲିଛି।
ହଁ, ସେଇଆ ତ, ପାପା ବିଜି ବୋଲିକି ଆଜି ଦିଶା ଶୋଇପଡ଼ିଲା। ନହେଲେ ଦିଶା ଶୋଇବା ପିଲା ନୁହଁ, ପାପା ସହିତ ପୁରା ଖେଳିବା ଜନ୍ତୁ ସେ। କିନ୍ତୁ ସେ ଶୋଇପଡ଼ିଲା ଆଜି, କାହିଁକିନା ପାପା ତ ଆଜି ଟାଇମ୍ ଦେଉନାହାନ୍ତି ନା କ'ଣ? ମସ୍ତ ଖରା ବାହାରିଛି। ମମି ଦେଇଥିଲେ କଖାରୁ ବଢ଼ି, ବଢ଼ିଆ ସେ ଶୁଖିଗଲା ଗୋଟେ ଦିନରେ, ପୁରା କୁଡ଼କୁଡ଼ ହେଇଗଲା। କେତେ ଧଳା ଧଳା ହେଇଛି। ଏଥିରୁ ଜାଣିବେ ଯେ ବଢ଼ିର କ୍ୱାଲିଟି କେମିତିକାର, ମାନେ ପୁରା ହ୍ୱାଇଟ୍ ହ୍ୱାଇଟ୍, ପୁରା ସଫ୍ଟ। ଏଇଟା ତରକାରୀ ମୋତେ ଫୁଲ ବଡ଼ି ଅପେକ୍ଷା କଖାରୁ ଆଉ ମୂଳା ବଡ଼ି ଦୁଇଟା ଯାକ ମିଶିଛି ତ ବହୁତ ଟେଷ୍ଟି। ମୋତେ ଏ ବଡ଼ିଟା ବହୁତ ପସନ୍ଦ। ତ ଦେଇଛନ୍ତି ମମି, ଶୁଖିଗଲାଣି ଏଇଟା, ଅଲମୋଷ୍ଟ ଶୁଖିଗଲାଣି। ଆଉ ପ୍ରାୟ ପ୍ଲାଣ୍ଟସ୍ ନା, ଦେଖନ୍ତୁ, ମୁଁ ଗାର୍ଡ଼େନ୍ ବି ପୁରା ସଫା କରିଦେଇଛି। ଆଉ ପ୍ଲାଣ୍ଟ ସବୁ ଉପରକୁ ଯାଇଛି, ବହୁତ ଗୁଡ଼ାଏ ପ୍ଲାଣ୍ଟ ନା ପୁରା ଉପରକୁ ନେଇକି ରଖିଦେଇଛି। ହଁ, ଏ ଗଛଟା ବି ବଞ୍ଚିଗଲା ମାମା। ଏଇଟା ତ୍ରିଷା ମାମା ଲଗେଇଛି, ବଞ୍ଚିଗଲା। ମିଣ୍ଟ ଦେଖନ୍ତୁ, ମିଣ୍ଟର ଡଣ୍ଠଲ ଲଗେଇ ଦେଇଥିଲି, ସେ ପୁରା ଗଛ ହେଇଯାଇଛି। ଏଇଠି ବି ଏ ଫୁଲ ବି ସରି ସରି ଆସିଲା, ଆୟୁଷ ଗଲା ଏ ଫୁଲମାନଙ୍କର।
ସରି ସରି ଆସିଲା।
ଏଇଠି ରଖିଦେ, ଏଇଠି ରଖ, ଏଇଠି ରଖିଦେ। ବଢ଼ି ଶୁଖିଗଲାଣି। ମମି ପକେଇଛନ୍ତି ଗୋଟେ ଦିନ ପୂର୍ବରୁ, ପଠେଇ ଦେଇଛନ୍ତି। ଶୁଖି ନଥିଲା କାଲି ବଢ଼ି, ଦର ଶୁଖା ଥିଲା, ପଠେଇ ଦେଇଛନ୍ତି। ତ ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ କହିବେ। 12:40 ହେଲା, ମୋର ଜଷ୍ଟ ରୋଷେଇ ସରିଲା। ରୋଷେଇ ସରିଲା କ'ଣ, ଆହୁରି ବସିଛି ମାଛ ଭଜା। ତ ସେଇଆ କେତେ କାମ ଦେଖିଲେ ନା, ଘରେ ଯେତିକି କାମ ହେଉଛି ନା, ଦେଖେଇ ମାନେ ଭିଡ଼ିଓ ଏତେ ଲମ୍ବା ହେବ ଯେ ଆଉ କୁହନ୍ତୁନି। ତ ଟିକେ ଟିକେ ଦେଖିବାକୁ ପଡ଼ୁଛି, ନହେଲେ ଏ ଭିତରେ କେତେ କାମ ହେଉଛି ଆପଣମାନେ ବିଲିଭ୍ କରିବେନି। ଦୁଇଟା ପିଲାକୁ ନେଇକିରି ଆମେମାନେ ଖାଲି ହନ୍ତସନ୍ତ ହେଉଛୁ ନା ବାବୁ? ଆଜି ଆମ ବାବୁ କିଛି ମୋତେ ହେଲ୍ପ କରିନାହାନ୍ତି, ସେ ତାଙ୍କ ଅଫିସ୍ କାମରେ ଆଜି ପୁରା ବ୍ୟସ୍ତ। ସେଥିପାଇଁ ଦିଶା ଶୋଇପଡ଼ିଲା, ନହେଲେ ଦିଶା ଶୋଇବା ଜନ୍ତୁ ବିଲକୁଲ ବି ନୁହଁ। ଦିଶା ନା ପାପା ଥିବେ ମାନେ ସେ ବହୁତ ଖେଳିବ, ବଟ୍ ସେ ଆଜି ଶୋଇପଡ଼ିଲା। ଖାଇଲା ବେଳେ ତାକୁ ଉଠେଇବି। ଦିଶା ବି ରୁଟି ଖାଇଥିଲା, ପ୍ରନ୍ କରି ବନେଇ ଦେଇଥିଲି ତ ଖାଇଥିଲା। ଚାଲ, ତମକୁ ରାଇସ୍ ଖୁଆଇଦେବି। ନାଣ୍ଡୁ ମୋର ରାଇସ୍ ଖାଇବ, ନାଣ୍ଡୁ ଭୋକ ହେଲା। ନାଣ୍ଡୁ ଆଜି ସବଜି ଖାଇନି, କାହିଁକିନା ମୁଁ ଖୋଇନି ସବଜି। ମୁଁ ନ ଖୋଇଲେ ସେ ଖାଇବନି ସବଜି। ତ ସେ ଖାଇନି ସବଜି, ଖାଲି ଶୁଖା ରୁଟି ଦୁଇଟା ଚୋବେଇ ଚୋବେଇ ଖାଇଛି। କହୁଛି, ମାମା, ତମେ ଗୋଳେଇ ଗୋଳେଇ ଚକଟି ଚକଟି ଖୋଇଦେଲେ ଟେଷ୍ଟି ଲାଗେ, ମୁଁ ନିଜେ ଖାଇଲେ ଟେଷ୍ଟି ଲାଗେନି, ଏମିତି କହୁଛି ମୋ ଲାଣ୍ଡୁ। ତ ସେ ଆଜି ମୁଁ ବ୍ୟସ୍ତତା ଯୋଗୁଁ ତାକୁ ଖୁଏଇନି, ତ ସେ ସବଜି ସବୁ ଛାଡ଼ି ଦେଇଛି, ଖାଲି ଶୁଖା ରୁଟି ଖାଇକି ଅଛି। ଚାଲନ୍ତୁ, ମୁଁ ମାଛ ଭାଜିଦିଏ, ତାପରେ ଖାଇଲା ବେଳେ ଡାଇରେକ୍ଟ ମିଶିବା। ଏଠି ଦେଖନ୍ତୁ, ବାବାଙ୍କ ପାଇଁ ବାଢ଼ି ଦେଇଛି ଭାତ। ଆଜି ଡାଲି ଲେଫ୍ଟ ଓଭର ଡାଲି ଗରମ କରିଦେଇଛି। ମୋର ହେଲା ଶାଗ ଭଜା। ଆଜି ମାଛ ଭଜାଟା ପୁରା ବୋବାଲ ହେଇଛି। ପୋହଳା ମାଛ ଭଜା ପୁରା ଏକଦମ କ୍ରିସ୍ପି, ପୁରା ଟେଷ୍ଟି। ଏଠି ରହିଲା ଆମର ପୋହଳା ମାଛ ବେସର, କଖାରୁ ଫୁଲ ଆଉ କୋବି ଦେଇକି। ତ ଦେଇଦେବା ବାବା।
ଜାଣିଗଲି ପାସୱାର୍ଡ। ମତେ ଦୁଇଟା କି ମିଳିଗଲା। ଡର ଲାଗୁଛି।
ଯଦି ଦିଶା ଯଦି ଚୋବେଇ ନ ଖାଇବ, ଆଉ ଥରେ ବନେଇବ। ଦିଶା ଯଦି ଆଉ ଥରେ ନ ଖାଇବ।
ଆଉ ଲେମ୍ବୁ।
ଜଲ୍ଦି ଦିଶା।
ଏଠି ଦିଶା ବସିଛି। ଦିଶା, ଆଉ କେତେ ସମୟ ବସିବୁ?
ଖାଇଦିଅ।
ମାମାକୁ ଭୋକ ଲାଗିଲାଣି।
ଜଲ୍ଦି ତମେ ଖାଇବ।
ଟାଇମ୍ ବାଜିଲାଣି 2ଟାକୁ ଆଉ 10 ମିନିଟ୍ ଅଛି।
ଖାଇଦିଅ ଯାଅ। ଦିଶୁ।
ସେଇଟା କେମିତି ଲଗେଇବି ଟିକେ?
କ'ଣ ଭାବୁଛ? ଆଁ ଦିଶା?
ବୁଲିବାକୁ।
ମୁଣ୍ଡ।
ଏଇଟା ଖାଲି ମୁଣ୍ଡଟା ଆଣିଛି।
ମୁଣ୍ଡ କାଇଁ ଆଣିଲ?
ଆଉ ଏ ମୁଣ୍ଡ ଯାହା ତମମାନେ କିଏ ଖାଇବନି, ଏତେ ମୁଁ ଆଣିଛି। କିନ୍ତୁ ଗୋଟେ ମାଛ ଆଣିଛି। ପୋହଳା ମାଛ ଆମର କେବେ ଆସିନି ନା।
ବଡ଼ ଆସିଛି, ସାନ ଆସିନି।
ହୁଁ।
ମସ୍ତ ହେଇଛି, ପୁରା କଡ଼କ ଭାଜି ଦେଇଛି।
ଦିଶା, ଆଗକୁ ଆସ ଦିଶା।
ଖାଇବା କେମିତି ଲାଗୁଛି?
କଣ୍ଟା। କଣ୍ଟା ରହିବ।
କଣ୍ଟା।
ନାଇଁ ବାବା, ପୋହଳା ମାଛ ଟିକେ କଣ୍ଟା ରହିବ। ଆସ, ଆଗକୁ ଆସ, ଆଗକୁ ଆସ ଦିଶା, ଏଇଠି ଆସ, ଏଇଠି ଆସ।
କଣ୍ଟା ଆମ ବଡ଼ମାନଙ୍କୁ କ'ଣ ଅଛି? ଚୋବେଇ ଚୋବେଇ ଖାଇଲା।
ଚୋବେଇ ଖାଇବ କଣ୍ଟା।
ଲାଞ୍ଜଟା।
ଲମ୍ବା କଣ୍ଟାଟା।
ମସ୍ତ ହେଇଛି।
ଆଗକୁ ଆସ। ଏଟା ପୁରା ଦେଶୀ ମାଛଟା, ବୁଝିଲ?
ଦେଶୀ କହିକି ତ ଠକନ୍ତି ଆଉ ଭୁବନେଶ୍ୱରରେ ଆଉ।
ଆଗକୁ ଆସ।
ଦେଶୀ ବୋଲେ ଡବଲ ରେଟ୍ ହେଇଯାଏ।
ଆଗ, ଆଗକୁ ଆସ।
ଚାଲନ୍ତୁ ଖାଇବା, ମୋତେ ପ୍ରବଳ ଭୋକ।
ଏ ମାଛ ଏ ମାଛଟା 200 ଟଙ୍କା, ବୁଝିଲ ନା?
ୟାଙ୍କୁ ଭୋକ ହଉନି, ପରେ ଖାଇବା।
କେଜି 200।
କେଜି 200।
ହଁ, ପାଣି ମାଛ ନା?
ଆରେ, ପାଣି ମାଛ ନା।
ପାଣି ନଈ ମାଛଟା।
ମାଛ ଭଜାଟା ବଢ଼ିଆ ହେଇଛି। ତରକାରୀ ତ ମୁଁ ଫୁଲକୋବି ହିଁ ଧରିକି ଆସିଛି।
ନଈ ମାଛ।
ଏଇଟା ପଖାଳ ଭାତ ନହେଲେ ଯାଉ ଭାତ।
ବଡ଼ ମାଛ ଯାକ ଭଲ ନାହିଁ, ଚର୍ବି ରହିବ ନା। ଚର୍ବି ରହିଲେ କ'ଣ ହବ? କୋଲେଷ୍ଟ୍ରଲ ବଢ଼ିବ, ଚର୍ବି ବଢ଼ିବ। ମାନେ ମାଛ।
ଆଉ ଯୋଉ ଭାକୁର ମାଛ ଚର୍ବି ଥାଉଛି ନା ବହୁତ।
ସେଟା ମାଛ ଆଣିବ 600 600 700 ଭିତରେ ମାଛ ଆଣିବ।
ଭାକୁର ମାଛଟା ବେଶୀ ଚର୍ବି ମାଛ।
ଗୋଟେ ମାଛ 600 700 ହେଇଥିବ, ବେଶୀ ନାହିଁ।
ଭାକୁର ମାଛ ଫ୍ରାଏ କଲା ମିନ୍ସ ତେଲ ଖାଲି ବାହାରିବ।
ଡକ୍ଟର କହୁଛି ନା, ମାନେ କେଜି ପରେ ମାଛ ଉପରେ ଖାଇବନି, ସେ ତା ଚର୍ବି ହେଇଥିବ। 600 ମାଛ 600 500 ସିନା ମାଛ ଖାଇବ ବୋଇଲେ ଚର୍ବି ହବନି, ଚର୍ବି ନଥିବ ସେଗୁଡ଼ା।
କିନ୍ତୁ ଲୋକମାନେ ବଡ଼ ମାଛ ଦେଖିଲେ କାଟିଏ। ସକାଳୁ ଗୋଟେ ରୁଟି ଖାଇକି ଭୋକ ପ୍ରବଳ ହେଲାଣି। ଚାଲ ଖାଇବା।
ଏ ବାଇ ପତ୍ର ଆଉ ଜଏନ୍ କରିଦେଲି।
ଚାଲ, ଆଉ ଜଏନ୍ କରିପାରିବିନି। ତ ଫ୍ରେଣ୍ଡସ୍, ସବୁ ସରିଲା। କିଚେନ୍ ଦେଖନ୍ତୁ ମୋର ପୁରା କ୍ଲିନ୍, ପୁରା କ୍ଲିନ୍। କେତେ ବି ଟାୟାର୍ଡ଼ ହେଇଯାଏ, କିଚେନ୍ କିନ୍ତୁ କ୍ଲିନ୍ କରେ। ବର୍ତ୍ତନ ସବୁ କ୍ଲିନ୍ କରିଛି ପୁରା। ଏମିତି ସଫା ହେଇଗଲେ ନା ମୁଣ୍ଡ ବି ଥଣ୍ଡା ରୁହେ।
Please, mommy.
ଏ ବାର ବାର କାଢ଼ୁଛି ମୋତେ, ଖାଲି ପ୍ଲିଜ୍ ପ୍ଲିଜ୍ କହୁଛି। ତ ଚାଲନ୍ତୁ, ମୁଁ ଦିଶାକୁ ଧରିକି ଶୋଇବି। ଏଇଠି ବାପା ଝିଅ ଚଲାଉଛନ୍ତି ବାଦାମ। ଖରା ବହୁତ ବଢ଼ିଆ। ହଁ, ଲଗେଇଦେବି, ଚାଲେ। ହଁ, ତ ଚାଲନ୍ତୁ, ଦିଶାକୁ ଧରିଲେ ଟିକେ ଦିଶା ଶୋଇବ। ଆଉ ଭିଡ଼ିଓକୁ ରଖୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗେ ତ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଏଠିକି ଆମ ସୋନା। ଆଉ ଭଲ ଲାଗିଲେ ନିହାତି ସେୟାର କରିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେୟା ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ତୁ ତୋର ଡାଇଲଗ୍ଟା ଟିକେ କହିଦେ, କହିଦେ ସୋନା।
Hello friend, good morning. Welcome to my new vlog. ଆତେ ବହୁତ ତ ଲାଇକ୍ କରୁନ୍ତୁ, ବାଏ ବାଏ।
ମୋର ଶୁଣି ଶୁଣି ମୋ ଝିଅ ପୁରା ଅଭ୍ୟସ୍ତ ହେଇଗଲାଣି। ତ ରହୁଛି ଫ୍ରେଣ୍ଡସ୍, ଟାଟା, ବାଏ ବାଏ। ବହୁତ ଟାୟାର୍ଡ଼ ହେଇଗଲେଣି, ମାନେ ମୋ ଅଣ୍ଟା ମୋତେ ଜବାବ ଦେଇଦେଲାଣି ଯେ ନାଇଁ, ଯାଇକି ଟିକେ ଏବେ ବସିଯା। ତ ସେଇଆ ଖାଲି ଅଟାଟା ଚକଟିକି ରଖିଦେଇ ଭାବୁଥିଲି, ମୁଁ କହିଲି ନାଇଁ ଥାଉ, ଟିକେ ରେଷ୍ଟ ନେବା, ତାପରେ ଉଠିଲେ କରିବା। ତ ସେଇଆ ରହୁଛି, ଟାଟା, bye bye.
Tata, bye bye.